ଦେଶରେ କମୁଛି କରୋନା ସଂକ୍ରମିତ ହାର। ମହାରାଷ୍ଟ୍ର ଆଉ ଦିଲ୍ଲୀରେ ସପ୍ତାହର ସବୁଠୁ କମ୍ ଆସିଲା ପଜିଟିଭ୍ ସଂଖ୍ୟା। 13,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଆମେରିକା ଓ ଫ୍ରାନ୍ସରେ କରୋନା ସ୍ଥିତି ସାଂଘାତିକ। କରୋନା ହରାଇବାକୁ ଲକଡାଉନ ନୁହେଁ, ସଠିକ୍ ଫର୍ମୁଲା। ପ୍ରେସମିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ପଜ୍ ବଟନ ମାରିଛନ୍ତି ସରକାର, ଲକଡାଉନ ହଟିଲେ ପୁଣି ବଢ଼ିବ ସଂକ୍ରମଣ। ରାପିଡ୍ ଟେଷ୍ଟ ପାଇଁ ପରାମର୍ଶ। ଯାହାକୁ ଦେଖିବେ ତାର ସ୍ୱାବ୍ ଟେଷ୍ଟ କରିବେ। ଦିନକୁ 3000ରୁ ଅଧିକ ନମୁନା ପରୀକ୍ଷା କରିବାକୁ ଟାର୍ଗେଟ। ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀସ୍ତରୀୟ ବୈଠକରେ ନିଷ୍ପତ୍ତି। ଏନ୍ଡିଆର୍ଏଫ୍ ଢାଞ୍ଚାରେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ତାଲିମ କେନ୍ଦ୍ର ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ରାଜ୍ୟରେ ମହାମାରୀକୁ ମାସେ। ଗୁଜରାଟରେ 767, ହେଲେ ଓଡ଼ିଶାରେ 60ରେ ସୀମିତ ସଂକ୍ରମିତଙ୍କ ସଂଖ୍ୟା। ସରକାରଙ୍କ ଆହ୍ୱାନ, ଆସନ୍ତା 8ରୁ 10 ଦିନ ଗୁରୁତ୍ୱପୂର୍ଣ୍ଣ। ସେପଟେ ତମାଖୁ ଆଉ ମଦ ବନ୍ଦ ରଖିବାକୁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ଲକଡାଉନ ପାଇଁ ସେସୁର ବଡ଼ ଘୋଷଣା। ଚଳିତ ମାସ ଇଲେକ୍ଟ୍ରିକ୍ ବିଲ୍ରେ 4% ଛାଡ଼। ଏମ୍ଏମ୍ଏସ୍ ଆଉ ଇମେଲ୍ ମାଧ୍ୟମରେ ଉପଭୋକ୍ତାଙ୍କ ନିକଟକୁ ଯିବ ରିଡିଂ। ଅନଲାଇନ୍ ମାଧ୍ୟମରେ ବିଦ୍ୟୁତ୍ ବିଲ୍ ପଇଠ କରିପାରିବେ ଗ୍ରାହକ। ଜିଲ୍ଲାପାଳଙ୍କୁ ସେବା ଓ ମାନବିକତାର ସଂକଳ୍ପ କରାଇଲେ 5T ସଚିବ। ଜାରି କଲେ ନ୍ୟୁୟର୍କର ରୁଟି ଚୋରି ମାମଲାକୁ ନେଇ ଏକ ହୃଦୟସ୍ପର୍ଶୀ ଭିଡିଓ। କହିଲେ, ଭୋକିଲାଙ୍କ ଦୁଃଖ ବୁଝିବାକୁ ଏହା ଉଚିତ ସମୟ। ଉଦ୍ୟମକୁ ବିଧାୟକଙ୍କ ପ୍ରଶଂସା। କରୋନା ପାଇଁ ବାପାଙ୍କ କୋକେଇ ଉଠାଇ ପାରିଲେ ନାହିଁ ପୁଅ। ଆମେରିକାରୁ ଭିଡିଓ କଲିଂରେ ଗାଁ ମଶାଣିରୁ ଦେଖିଲେ ଶେଷକୃତ୍ୟ। 2 ଦିନ ପରେ ମୁମ୍ବାଇରୁ ଆସି ବଡ଼ ପୁଅ ଦେଲେ ମୁଖାଗ୍ନି। ଛାତି କୋରିଦେଲା ଲଇକେରାର ଏ କାହାଣୀ।